ପଡ଼ିଛି ଆସିକା ବିଜେପି ଗୋଷ୍ଠୀ କନ୍ଦଳ। ସମିତି ବୈଠକରେ ଏକାଠି ବସିଲେନି ସାଂସଦ ବିଧାୟକ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଗଞ୍ଜାମ ଜିଲ୍ଲାର ଆସିକା ବିଜେପିରେ ଚାଲିଥିବା ଗୋଷ୍ଠୀ କନ୍ଦଳ। ସରକାର ଗଢ଼ିବାର ଏକ ବର୍ଷ ନ ପୂରୁଣୁ ଆସିକା ବିଜେପି ଦଳ ଭିତରେ ତୀବ୍ର ହେଲାଣି ଗୋଷ୍ଠୀ କନ୍ଦଳ। ବିଶେଷ କରି ଆସିକା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଚାଲିଛି ବିଧାୟକ ଓ ସାଂସଦଙ୍କ ମଧ୍ୟରେ କାଟେକା ଟକ୍କର। ଏଠି ଗୋଷ୍ଠୀ କନ୍ଦଳ ଏତେ ତୀବ୍ର ହୋଇଛି ଯେ ନିର୍ବାଚନ ପରଠାରୁ ଉଭୟ ସାଂସଦ ଓ ବିଧାୟକଙ୍କୁ କୌଣସି କାର୍ଯ୍ୟକ୍ରମରେ ଏକାଠି ରହିବାର ଦେଖିବାକୁ ମିଳୁନାହିଁ, ଯାହାର ସଦ୍ୟ ପ୍ରମାଣ ଦେଖିବାକୁ ମିଳିଛି ଆଜି ଆସିକା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ପଞ୍ଚାୟତ ସମିତି ଅଧିବେଶନରେ। ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ପଞ୍ଚାୟତ ସମିତି ବୈଠକରେ ଯୋଗଦେବାକୁ ଉଭୟ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଏବଂ ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ରକ୍ଷା କରି ପ୍ରଥମେ ବିଧାୟକ ଶ୍ରୀ ପାଢ଼ୀ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ସମୟ ରହିଥିଲେ। ପରନ୍ତୁ ବୈଠକରେ ସାଂସଦ ଶ୍ରୀମତୀ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିବା ଖବର ପାଇ ବିଧାୟକ ମହାଶୟ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଚାଲି ଯାଇଥିଲେ। ତେବେ ସାଂସଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବହୁ ବାଦ ବିବାଦ ପରେ ସମିତି ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଅଧିବେଶନରେ ବ୍ଲକର ବହୁ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା ହୋଇଥିବା ବେଳେ ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଧାରୁ ଅନୁପସ୍ଥିତ ରହିବା ସହ ଅତିରିକ୍ତ ବିଡିଓ ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ସମିତି ବୈଠକରେ ବ୍ଲକର ବହୁ ନିର୍ବାଚିତ ପ୍ରତିନିଧିଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ଅଧିବେଶନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଆସିକାରେ ବିଜେପି ଦଳ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧରେ ବିଧାୟକ ଗୋଟିଏ ଗୋଷ୍ଠୀକୁ ନିୟନ୍ତ୍ରଣ କରୁଥିବା ବେଳେ ସାଂସଦ ମହୋଦୟ ଅନ୍ୟ ଏକ ଗୋଷ୍ଠୀକୁ ନେଇ ଅଲଗା କାର୍ଯ୍ୟକ୍ରମ କରୁଛନ୍ତି। ଆସିକାରେ ବିଜେପି ଦଳ ଦୁଇ ଗୋଷ୍ଠୀରେ ଭାଗ ହୋଇଯାଇଛି। ଆସିକାରେ ବିଜେପିର ଏଭଳି ସ୍ଥିତାବସ୍ଥା ବିରୋଧୀ ବିଜେଡିକୁ ସୁହାଉଥିବା ବେଳେ ନେତୃତ୍ୱ ବିବାଦ ଯୋଗୁଁ ବିଜେଡି ଏହାର ଫାଇଦା ନେବାରେ ଅସଫଳ ହେଉଛି। ତେବେ ଆସିକା ବିଜେପି ଦଳରେ ଲାଗି ରହିଥିବା ଏହି ବିବାଦ ନେଇ ବିଧାୟକ କିମ୍ବା ସାଂସଦଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।